ମୌନ ମନମୋହନ ପୁଣି ଖୋଲିଲେ ମୁହଁ। ମେଣ୍ଟକୁ ନେଇ କିନ୍ତୁ ମୌନ ମନମୋହନ। ପୁରୁଣା ଦାବି ଦୋହରାଇଲେ ରାଜ୍ୟ ବିଜେପି ସଭାପତି। ଏକାକୀ ଲଢ଼ି ସରକାର ଗଢ଼ିବାକୁ ଦମ୍ଭୋକ୍ତି। ମେଣ୍ଟ ପ୍ରଶ୍ନରେ ଥଙ୍ଗେଇଲେ, ଛାତିରେ କୋହ ଲୁଚାଇଲେ। ବିଜେଡି କହିଲା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି। ବିଜେଡି ବିଜେପି ମେଣ୍ଟକୁ ନେଇ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇ ଆସୁଥିବା ବେଳେ ସେଥିରେ ପୁଣି ସସ୍ପେନ୍ସର ବାଦଲ ଘେରାଇଛନ୍ତି ରାଜ୍ୟ ବିଜେପି ସଭାପତି। ମେଣ୍ଟକୁ ନେଇ 3 ଦିନ ହେବ ମୌନ ଥିବା ମନମୋହନ ସାମଲ ଦିଲ୍ଲୀରୁ ଫେରି ଦିନକରେ ତିନି ତିନି ଥର ବୟାନ ଦେଇଛନ୍ତି। ଆଉ ତାଙ୍କ ବୟାନ ଶୁଣି ବିଜେପି ନେତାଏ ଖୁସିରେ କୁରୁଳିଥିବା ବେଳେ ମେଣ୍ଟ ସସ୍ପେନ୍ସରେ ଆଉ ଏକ ବିନ୍ଦୁ ସୃଷ୍ଟି ହୋଇଛି। ତାହା ହେଲା, ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ଏବେ ବିରାମ ଲାଗିଲା ନା ପୂର୍ଣ୍ଣଚ୍ଛେଦ ପଡ଼ିଲା? ସକାଳେ ମେଣ୍ଟ ପ୍ରଶ୍ନ ଓ ପ୍ରସଙ୍ଗରେ ଥଙ୍ଗେଇକି ଉତ୍ତର ଦେଇଥିବା ମନମୋହନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୁଣି ଦମ୍ଭୋକ୍ତି ଦେଖାଇଛନ୍ତି। କହିଛନ୍ତି, ରାଜ୍ୟରେ ଏଥର ବିଜେପି ଏକାକୀ ଲଢ଼ିବ ଓ ଜିତି ସରକାର ଗଢ଼ିବ।
ଏବଂ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ନେଇ ନିର୍ବାଚନ ଲଢ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କେନ୍ଦ୍ରରେ ତୃତୀୟ ଥର ସରକାର କରିବା ପାଇଁ ଓଡ଼ିଶାର ପ୍ରଥମ ଥର ସରକାର ଲଢ଼ିବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ। ଦୁର୍ନୀତି, ଅନ୍ୟାନ୍ୟ କଥା ବିଷୟ ମୁଁ ଆଗରୁ କହିଛି। ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ହେବ। ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ଥର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ସକାଳେ ଦିଲ୍ଲୀରୁ ଫେରି ବିମାନ ବନ୍ଦରରେ ମନମୋହନ ମେଣ୍ଟ ସମ୍ପର୍କରେ ଦେଇଥିବା ପ୍ରତିକ୍ରିୟାକୁ ବି ଥରେ ଶୁଣନ୍ତୁ।
ଗୋଟିଏ ବାଇକ୍ ଟିକେ କହିଦିଅନ୍ତୁ ଦାଦା, କ'ଣ କହିବେ? ଦାଦା, କ'ଣ କହିବେ? ଆସିଲେ, ଦିଲ୍ଲୀରୁ ଆସି ପହଞ୍ଚିଲେ।
ଆସୁଛି କହିବି।
ନା, ଦିଲ୍ଲୀରୁ ଆସିଲେ କ'ଣ ସଂକେତ ମିଳିଲା? ଭଲ।
ସବୁ ଠିକ୍ ଚାଲିଛି। ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
କେବଳ ଏତିକି କାହିଁକି, ମନମୋହନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ବୟାନ ଦେବାର ଠିକ୍ ପୂର୍ବରୁ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଏହି ମେସେଜକୁ ବି ଦେଖନ୍ତୁ। ଲେଖିଛନ୍ତି, ଓଡ଼ିଶାର କୋଟି କୋଟି ଜନତାଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ନେଇ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ଓ ସରକାର ମଧ୍ୟ ଗଢ଼ିବ। ଏଥର ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ପାଇଁ ପ୍ରତ୍ୟେକ ଓଡ଼ିଆ ଦାୟିତ୍ୱ ନେଇ ଏହି ନିର୍ବାଚନ ଲଢ଼ିବେ ଏବଂ ସରକାର ଗଠନ କରିବେ। ମନମୋହନଙ୍କ ଏତେ ବୟାନ ଓ ଗୋଟିଏ ଟ୍ୱିଟ୍ରେ ମେଣ୍ଟ ବିଷୟରେ ପଦେ ନାହିଁ। ନା ମନମୋହନ ଲେଖିଛନ୍ତି ନା କହୁଛନ୍ତି। ନେତା ଓ ସଭାପତି ହିସାବରେ ତାଙ୍କର ଏସବୁ କଥା ଗ୍ରହଣୀୟ। ମାତ୍ର ମନମୋହନଙ୍କ ଟ୍ୱିଟ୍ ଓ ବୟାନକୁ ସମୀକ୍ଷା କଲେ ମେଣ୍ଟ ଘୋଷଣାରେ ସଂଖ୍ୟା ଗଣିତ ନୁହେଁ, ବରଂ ଆଉ ଏକ କାରଣ ଆଲୋଚନାରେ ବିରାମ ଲଗାଉଛି, ଯାହା ପରବର୍ତ୍ତୀ ସମୟରେ ମେଣ୍ଟରେ ଫୁଲଷ୍ଟପ୍ ବି ପକାଇପାରେ। ମନମୋହନଙ୍କ ଲେଖା ପଦକରେ ଥିବା ଓଡ଼ିଆ ଅସ୍ମିତା କଥାଟା ସିଧା ବିଜେଡି କ୍ଷମତା କେନ୍ଦ୍ରର ଦ୍ୱିତୀୟ ସେକେଣ୍ଡ ଇନ୍ କମାଣ୍ଡ ଥିବା ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ବୋଧହୁଏ ମେଣ୍ଟ ଅଙ୍କ କଷାରେ ପାଣ୍ଡିଆନଙ୍କ ଗଣିତ ମନମୋହନଙ୍କୁ ଭଲ ଲାଗିନାହିଁ। ତେଣୁ ଏକାକୀ ଲଢ଼ିବା ଓ ସରକାର ଗଢ଼ିବାର କଥାକୁ ସେ ଦୋହରାଇଛନ୍ତି। ମନମୋହନ ରାଜ୍ୟ କାର୍ଯ୍ୟାଳୟରେ ପ୍ରେସକୁ ସମ୍ବୋଧିତ କରିବା ବେଳେ ତାଙ୍କ ପଛରେ ବିଜେଡିର ବିଦ୍ରୋହୀ ନେତାମାନେ ହିଁ ଖାଲି ଉପସ୍ଥିତ ଥିଲେ। ବୋଧହୁଏ ମନମୋହନ ସେମାନଙ୍କ ମନ ରଖିବାକୁ ଯାଇ ଏମିତି ଗୋଳାମିଶା ଉତ୍ତର ସବୁ ଦେଉଥିଲେ। କିନ୍ତୁ ଯେତେ ସ୍ପଷ୍ଟ ପ୍ରଶ୍ନ କରାଯାଇଥିଲା ମେଣ୍ଟ ହେଉଛି କି ନାହିଁ, ତାହାର ଜବାବ ମନମୋହନ ନ ଦେଇ ମୌନ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ କ'ଣ କହିଛନ୍ତି ତାହା ଶୁଣନ୍ତୁ।
ଏଇଟା ପ୍ରଥମରୁ ବିଜେପି ଏକାକୀ ଲଢ଼ିବ। ବିଜେପି ବର୍ତ୍ତମାନ ମାନେ ସ୍ୱାବଲମ୍ବୀ ହେଇଗଲାଣି। ବିଜେପିର ଓଡ଼ିଶାରେ 147 କନଷ୍ଟିଚୁଏନ୍ସିରେ ଲଢ଼ିବା ଏବଂ ଜିତିବାର ଶକ୍ତି ଆସିଛି ଏବଂ ପ୍ରଥମରୁ ସେ କଥା କୁହାଯାଇଛି, ଯେଉଁ ମୋଦିଜୀଙ୍କ ଲହର ଆଉ ଓଡ଼ିଶାରେ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ବିରୁଦ୍ଧରେ ଜନମତ ଦେବା ପାଇଁ ଆସିଗଲାଣି ସିଚୁଏସନ୍। ଆମ ଜନତା ଚାହିଁଲେଣି ପରିବର୍ତ୍ତନ।
ଅନ୍ୟପକ୍ଷରେ ବିଜେଡିର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ମେଣ୍ଟକୁ ନେଇ ବୟାନ ଦେଇଛନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଦଳର ଶୀର୍ଷ ନେତୃତ୍ୱ ଠିକ୍ ସମୟରେ ନିଷ୍ପତ୍ତି ନେବେ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ ମଧ୍ୟ ତୀବ୍ର ସମାଲୋଚନା କରିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କଟାକ୍ଷ କରିବା ସହ ଦାବି କରିଛନ୍ତି, ବିଜେଡି ବିଜେପି ମେଣ୍ଟ ସୁନିଶ୍ଚିତ ହେଉଛି। କେବଳ ବିଦ୍ରୋହ ଭୟରେ ଦୁଇ ଦଳ ମେଣ୍ଟ ଘୋଷଣାରେ ବିଳମ୍ବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।